ତ ସାଙ୍ଗମାନେ, ଆମେ ଆସି ପହଞ୍ଚେଇଲୁ ପଦ୍ମ ଦାଦା ଘରୁ। ଆଜି ଟିକେ ବୁଲିବା ପାଇଁ ଆସିଛୁ। ସମସ୍ତେ ସେପଟେ କଥା ହଉଛନ୍ତି। ଆଉ ନିଦୁ ତ ଅଛି ଘରେ ତା ମାଉସୀ ସହିତ। ତାକୁ ଖୁଆପିଆ ସରିଲା, ସବୁ କାମ ସରିଲା। ମାମି ସରପ୍ରାଇଜ ଦେବା ପାଇଁ ଆଇଛି ସାଙ୍ଗମାନେ ଦାଦା ଖୁଡ଼ିଙ୍କୁ। ଆଉ ଏ ଦାଦା ଖୁଡ଼ି ଆମର ବହୁତ ଭଲ। ସେମାନେ ସବୁ ସେପଟେ କଥା ହଉଛନ୍ତି ଆଉ ମୁଁ ଏପଟେ ଅଛି ଏଇ ରୁମ୍ରେ। ଚାଲନ୍ତୁ ଦେଖିବା ମାନେ କ'ଣ କଥା ହଉଛନ୍ତି।
ଟିଭି ମୋବାଇଲ।
ହେଲେ ଭାଇଟାକୁ ଆମର ରାଉଣ୍ଡ ହଉଛି।
ନାଇଁ, କହୁଛି, ସାନ ଭାଇଟା ଆକ୍ଚୁଆଲି ମୋ ପୁଅ ବଡ ଭାଇ ଭଲ ପଢିଲା।
ହଁ।
ତୁ ବି ଆମର ନା କରିବୁ।
ନାଇଁ, ସେ କରିବ।
ତୋର ଭଲ ବନେଇବୁ।
ସିଏ ନାଇଁ, ପଢିବ।
ପୁରା ଧ୍ୟାନ ଦବୁ।
ନାଇଁ, ପଢିବ, ବାବୁ ପଢୁଛି।
ନାଇଁ, ସିଏ ତାର ପାଠରେ ପୁରା।
ମୁଁ ସେଇଟା ବୁଝଉଛି ତାକୁ, ପାଠରେ ତୁ ଆଉ କମ୍ପ୍ରମାଇଜ ନାହିଁ।
ନାଇଁ, କମ୍ପ୍ରମାଇଜ ନାଇଁ। ଯେତିକି ପଢି ଚାଲିବୁ, ତାପରେ ଦେଖିବା। ତୋର ବହୁତ ଲାଇଫ ପଡୁଛି, ତୁ ଯୋଉଟା କରିବାର ଅଛି ସେଟା ଆରାମସେ କରିପାରିବୁ।
ଖାଲି ମାଟ୍ରିକ ଗୋଟେ।
ସବୁଦିନେ ହେଇଠି ତ ମାମିର ମୁହଁଟା ଦେଖୁତୁ ଆଉ ବାବାର ମୁହଁଟା ଦେଖୁତୁ।
ଆକ୍ଚୁଆଲି ତ ମାମିର ମୁଁ ଆକ୍ଚୁଆଲି ମାମି।
ମାମିର ମୁହଁଟା, ବାବାର ମୁହଁଟା ଦେଖୁତୁ।
ଆଜି ଜାଣିଛୁ, ବଡ ଭାଇ ଆକ୍ଚୁଆଲି ମୋ ଦେଖିକି ସେ ସେତିକି ପଢିକି ଆଜି ଏମକେସିଜିରେ ଯୋଉ ପଢୁଛି, ସେ ନ ଦଉ ଆମକୁ କିଛି ଦରକାର।
ଆଉ ଝିଅ ତ ପୁରା ସାନ ଅଛି, ତାକୁ ଏବେ ସିଏ ନାହିଁ, ସେ ବହୁତ ସାନ ଅଛି।
ସେ ପାଠ ଅଛି ହେଲେ ଇଏ ଘରୁ ଉଠି ପଡିବ। ସେ ପାଠ ଆସିଲେ ହେଇଛି ମାମି ସବୁ।
ହଉ ଖୁଡି, ସେ ଯୋଉଟା ବି ହଉଛି ସେଥିରେ ତା ଟାଇମିଂ ରେ ସେ କରିଦଉଛି, ଦେଖ, ସେତିକି ବଡ କଥା।
ମୋର ସବୁ ହେଇଛି ମମି, ସକାଳୁ ଉଠି।
ହଁ, ସେ ମୁଁ ସବୁ ହୋମୱାର୍କ କରିଦେଇଛି।
ସବୁ ହେଇଛି ମୋର ପାଠ।
ମାତ୍ର ୟାର କରିନଥିବ।
ପ୍ରିପେୟାର ସବୁ ହେଇଛି।
ଏରେ ଆର ଏବେ କେତେ କ୍ଲାସ ହେଲା? ତୋର କେତେ କ୍ଲାସ ହେଲା?
ଦଉଛନ୍ତି।
ତୋର କେତେ କ୍ଲାସ ହେଲା?
ନାଇନ୍ଥ।
ନାଇନ୍ଥ ହେଲା। ଆର ବର୍ଷଟା ଟିକେ ପଢାପଢି କରିବ।
ସକାଳୁ ବସି ପଢୁଛି, ପଢୁଛି, ପଢୁଛି।
Second unit
ତୁ କେତେ କ୍ଲାସ ଗଲୁ ବାବୁ?
ନାଇନ୍ଥ। ଆଉ କଣ, ଏ ମାସେ 2 ମାସ ତ ଆଉ ସରିଲା ଆଉ ନାଇନ୍ଥ।
ଆରମ୍ଭ ହବ ଏବେ।
ନାଇଁ, ପଢିବ, ସେ ପଢିବ।
ମୋ ବାପାର ସୁନାଟା ପରା, ମୁଁ ସେଟା କହୁଛି।
ଦାଦା ନାହାନ୍ତି ଆମର, ଦାଦାକୁ ଆମେ ମିସ୍ କରୁଛୁ। କଣ ପାଇଁ? ଦାଦା ପଳେଇଛନ୍ତି ହଳଦିଆ ପଦର।
ନାଇଁ, ଆମ ସେଥିପାଇଁ
ଦାଦା ନାହାନ୍ତି ସାଙ୍ଗମାନେ, ସେତେ ମାମି ବେଶୀ ମିସ୍ କରୁଛି।
ବହୁତ miss କରୁଛି।
ଦାଦା ପଳେଇଛନ୍ତି ହଳଦିଆ ପଦର।
ହେଲେ ବି ଇଏ ମୋର ଅଛି, ମୁଁ ହଉଛି ଯେ ମାତ୍ର ମୋ ଦିଅରଟାକୁ ମୁଁ ମିସ୍ କରିବି।
ଖୁଡି ଅଛନ୍ତି, ସରପ୍ରାଇଜ ଦେବା ପାଇଁ ଆସିଥିଲା। ଦାଦା ପଳେଇଛନ୍ତି ହଳଦିଆ ପଦର କାମରେ। ହଉ, ଖୁଡି ଅଛନ୍ତି।
ଆକ୍ଚୁଆଲି ଆଜି ତାଙ୍କେ ରକ୍ଷା ପାଇଗଲେ, କାହିଁକି ଗାଳିଟା ଶୁଣିବା ନା, ତାଙ୍କୁ ଭଗବାନ ରକ୍ଷା କରିଦେଲେ ବୋଧେ। କାଳେ ଗାଳି କରିବ ଭାଉଜ ବୋଲିକି ସେ ହଳଦିଆ ପତ୍ର ବୋଧେ ପଳେଇଛନ୍ତି ବୋଧେ।
ହଁ, ନାଇଁ, କାମରେ ଯାଇଛନ୍ତି। ହଉ, ଆଉ ଥରେ ରହିଲା, ଦାଦାକୁ ଆଉ ଥରେ ସରପ୍ରାଇଜ।
ତୋ ଦାଦା ନେଲେ ନ ହଉ, ମୋ ଯାହାକୁ ନ ନେଲେ ପୁଅ ଏବେ ଗାଡି ଶିଖିଗଲାଣି।
ହଁ, ଇଏ ସିଏ ଆଣିବ, କିଛି ପ୍ରୋବ୍ଲେମ ନାହିଁ, ଆଣିବ ଧୀରେ ଧୀରେ। ତାର ଏକ୍ଜାମ ସରିଲା ପରେ ସେଠି ଘରୁ ଧରି ଆଇବୁ ବାବୁ, ଏଇଟା ରହିଲା।
ହେଲେ କୋଉ ସ୍କୁଲ ଯେ ବାବୁ ତୋର?
ତାର ଏଇଠି ନା?
ମୋର ନାଇନ୍ଥ।
ସେଣ୍ଟ ଜୋସେଫ, ଏଇଠି ଆମର ଅନ୍ନପୂର୍ଣ୍ଣା ଚର୍ଚ୍ଚ ରୋଡ।
ହୁଁ, ଚର୍ଚ୍ଚ ରୋଡ।
ଆଉ ଯାଉ।
ତ ଆମମାନେ ଏଇଠି ଆସି ଏବେ ସବୁ କଥାବାର୍ତ୍ତା ଚାଲିଛି। ଇଏ ବାହାରେ ବୁଲୁଛି ପରା।
ହଁ।
ସିଏ ବାହାରେ ଖେଳୁଛି।
ବୁଲିବାକୁ ପଳଉଛି।
ହଁ, ବାହାରେ ଖେଳିବା ପାଇଁ ପଳେଇଛି ଝିଅ। ଏମାନଙ୍କର ଚାଲିଛି ଦି ଯାଙ୍କର କଥାବାର୍ତ୍ତା, ଆମେ ବସିବୁ ଆଉ। ହଉ, କଥା ହୁଅନ୍ତୁ। ବହୁତ ଦିନ ପରେ ମିଶିଛନ୍ତି ନା, ସେଇଥିଲାଗି। ସାଙ୍ଗମାନେ ବ୍ରହ୍ମପୁରିଆ ରହୁଛନ୍ତି, ବେଶୀ ଦୂର ବି ନାହିଁ, ମାତ୍ର ସମୟ ହେଇପାରୁନି ସେଇଥିଲାଗି। କରେ।
ଖେଳୁଥିଲା ବାହାରେ।
ନା। ଏବେ ଆଇଲା।
ଏବେ ଆସିଲା, ତାକୁ ମନ ପଡିଗଲା ବଡମା ଆଉ ନାନୀ।
ମନେ ପଡିଲା ଘରଟି।
ଘରର ଟିକେ କିଏ ଅଛି।
ଅଛନ୍ତି, ଏତେ ଟାଇମ ଖାଇଲି ଯା, ମୁଁ ପଳାଇବି।
ଆଇଛନ୍ତି। ନେଇ। ଖାଇବ ନେଇ।
ନାଇଁ, ସେଇ ଥାଳି ରହି ଖାଇବ, ତୁ ଦେଲେ ଖାଇବନି।
ହୋମୱାର୍କ କରିଦେଲୁ, ସରିଲା? ହୁଁ?
ଖେଳିବ, ତାପରେ କରି ସବୁ ଖେଳିବାକୁ ଯାଇଥିଲା। କରିନି କିଛି। ଇଏ କହୁଛି କଣ କରିନି କିଛି ହୋମୱାର୍କ।
ତୁ ହୋମୱାର୍କ କରିଛୁ ନା ମିଛରେ କହିଦଉଛୁ? କରୁଛୁ ନା?
ହଁ।
ଏମାନେ ମିଛ କରୁଛି ବେକାରଟାରେ।
ପିଲାଟା କରୁଛି ତାକୁ।
ଆଉ ବାହାରକୁ ଯାନା ମା, ଆଉ ବାହାରକୁ ଯାନା, ଥଣ୍ଡା ହଉଛି, ପଳେଇ ଦେଖିଲୁ, ପଢା ନା ପଳେଇଗଲା।
ହେଲେ ସେ ତ କରିଦେଇଛି ଆଉ।
ଏ ନା, ଆ ପାଠ ପଢିବୁ।
ମୁଁ ବସି ଏଇଟା ଖୁଡ଼ି ଦେଇ ଦେଇଛନ୍ତି ତ ଏଇଟା ବସି।
ଏକ୍ଜାମ ଅଛି, ବାହାରେ ବୁଲୁଛି।
ଏ ଝିଅ, ଏକ୍ଜାମ ଅଛି ପୁରା ମାମା।
ସେ ହୋମୱାର୍କ କରିଦେଇଛି।
ଆଉ ତୁ ଥଣ୍ଡା ଧରିବ, ଏକ୍ଜାମ କିଏ କିଏ ଦବ?
ତା
ତୋ ବାପା ଦବ ଏକ୍ଜାମ ନା କିଏ ଦବ କହ? ନା ତୁ ଦବୁ?
ମୁଁ ଦେଇ।
ନା ଭାଇ ଦବ ତା ବାପା ଦେଇଦବ ଏକ୍ଜାମରେ ବହିକି। ଝିଅର ଏକ୍ଜାମ ବାପା ଦବ।
ଆଉ ତାର ସରିଯାଇଛି, ଖେଳୁଛି ସବୁ ବସିକି ଆଉ।
କଣ ଦେଲା ଖୁଡ଼ି? ଓହୋ।
ଏଇଟା ଦେଇଛନ୍ତି ଯେ ମୁଁ ଧରିକି ବସିଛି, ନାଇଁ କହିଲି ଶୁଣିଲେନି।
କହିଦେଲେ, ଦେଖିଲା ତ ଦାଦା ରବିବାର ଦିନ ପଳାଇବ।
ହଁ।
ହେଲେ ମନଟା ପୁରା
ମାନେ ଏଇଟା ମାନେ ତାଙ୍କେ ଜାଣିଦେଲେ କି ମତେ ଗାଳି କରିବା ପାଇଁ ଆଜି ଆସୁଛନ୍ତି, ତମେ କଣ ପାଇଁ ଆଉନ, ସେତେ ମୁଁ ଆଗରୁ କହିଦେବି ବୋଲି ଆମ ଦାଦା ଜାଣିଦେଲେ ଲାଷ୍ଟରେ।
ଏଇଟା କଣ ପାଇଁ ଜାଣିଛନ୍ତି ନା? ପିଇଶାଶୁ ଘର।
ପିଇ ଶାଶୁ ଘର ମାନେ ଦାଦା ଖୁଡିର।
ଆମର ଟିକେ ଅଭ୍ୟାସ ଅଛି ଏଇଟା ଦେବାର।
ଭାଉଜକୁ ଟିକେ ଡରୁଛନ୍ତି।
ଆଗରୁ ତାଙ୍କେ ଜାଣିଦେଲେ କି।
ସାଙ୍ଗମାନେ ବିଲକୁଲ ଡରୁନାହାନ୍ତି। ଇଏ ଚୁପଚାପ କଥା, ଇଏ କଣ ଇଏ ଲୁଚେଇଦେଲା।
ଟିକେ ଭୟ କରୁଛନ୍ତି।
ଥଣ୍ଡା
ଟିକେ ଭୟ କରୁଛନ୍ତି ହେଲେ ସାଙ୍ଗେ ସାଙ୍ଗେ କହିଦେଲେ ମୁଁ ପଳାଇ।
ଘୋଡେଇ ଦେଲା, ଘୋଡେଇ ଦେଲା।
ଡରିଥିଲେ ସେ ଆମ ଘରକୁ ନ ଯାଇକି ହେଲେ ବି ସାନ ଦିଏ ତ ଆଉ କଣ କରିଗଲି।
ମ୍ୟାନେଜ କରାଇଲା।
ମାଫ କରିଦଉଛି, କ୍ଷମା କରିଦଉଛି।
ସାଫ ସାଫ।
ହଉ, ସେ ତ ଏବେ ମୋର ପୁଅ ତୁଲେ ଆସିବ ବୋଲି କହିଲା, ଚଳିବ।
ତାର ଏକ୍ଜାମ ସରିଲେ ଖୁଡ଼ି ଆମ ଘରକୁ ଆସିବେ।
ସିଓର।
ସିଓର।
ଆ ପିଲାମାନେ ଗାଡି ଚଲେଇଲେ। ଏବେ ମୋର ଘରେ ଦି ଦିଟା ଡ୍ରାଇଭର ଅଛନ୍ତି, ଯିଏକି ମୋର
ତ ଏଥିପାଇଁ ଏତେ କଷ୍ଟରେ ସାଙ୍ଗମାନେ ମୁଁ ଡ୍ରାଇଭିଂ ଶିଖେଇଥିଲି ରାତି ରାତି ସାରା, ସେଟା ଆଉ ଚଲଉନି କିଛି ନାହିଁ। ଆମ ଦିରିକିନା ବସିକି ପଳାଉଛି ପଛରେ।
ମୁଁ ଆଉ ଚଲଉନି।
ମତେ ଏଇଠି ମତେ କହିଲେ, ଆଉ ତୁ ଚଲଉନୁ କି ସ୍କୁଟି?
ହଁ।
ବୋଲି କହିଲେ।
ତମେ କହିଲନି ତ ମୁଁ ଶିଖିଯିବି, ଆଉ ଚଲେଇନି, ଆଉ ପିଲାଟା ବାହାରି ପଡିଲେ ମୁଁ ତାର ବହି
ତୁ ଚଲେଇବା ଶିଖିନୁ?
ମୁଁ ଶିଖି ବୋଲେ ଶିଖିପାରି।
ଶିଖିଲେ କଣ ହବ? ସେଇ ତ ତୁ ଯୋଉଟା ଅବସ୍ଥା, ତାଙ୍କର ତ ସେଇ ଅବସ୍ଥା ଆଉ।
ଶିଖିଯା, ଶିଖିଯା, ଭଲ ଟିକେ। ତୋର ମୋର ତ କୁଆଡେ ଟିକେ ବୁଲିବାକୁ ଯିବା।
ମିଛ ଏଇଟା ସାଙ୍ଗମାନେ, ନିହାତି ମିଛ।
ନାନୀ କହିଲା, ଆଉ ତୁ ଶିଖୁନୁ ସ୍କୁଟିଟା? ମୁଁ କହିଲି ତମେ
ବଡ ନାନୀ, ବଡ ନାନୀ।
ତମେ ଟିକେ ଶିଖୁନ।
କିଛି ନାହିଁ ଏମାନେ, ତୁ କହିଲୁ ନା ତାଙ୍କୁ ଶିଖିବା ପାଇଁ।
One hour later.
ଚିରିଲ। ଚା ଚା ଚେରି ଚା। ସାଙ୍ଗମାନେ, ତାକୁ ଟିକେ ବୁଲିବା ପାଇଁ ଆଣିଛି ମୁଁ ଚେରିକୁ ଛାତ ଉପରେ। ଖାଇସାରିଲା ସିଏ, ତାର କାମ ସରିଲା, ଏବେ ଇଏ ତଳକୁ ଯିବ। ଚା ଯିବା ଚା। କେମିତି ଯାଉଛି ଦେଖନ୍ତୁ। ଗେଲୁ, ତୁ ଲାଙ୍ଗଡ଼ା ହଲେଇ ହଲେଇ ଯାଉଛୁ। ଚାଲ ତଳୁ, ଚାଲ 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 ଗେଲୁ, ଚାଲ ଚା ଚାଲ। ଥଣ୍ଡା ହଉଛି ନା, ସେଥିଲାଗି ତାକୁ ବଡ଼ କଷ୍ଟ ଛାତ ଉପରୁ ଆଇବା ପାଇଁ। ଚାଲ ଚାଲ ଚାଲ। ଚା ଚା ପୁରା ଚା। ସରିଲା ତ କାମ ତୋର ଏବେ ସରିଲା, ଏବେ ଆମେ ଖାଇବୁ। ତ ସାଙ୍ଗମାନେ, ମୁଁ ତ ଆସିଗଲି ତଳକୁ ଆମ ଚେରିକୁ ବୁଲେଇକି। ମାମି ଏବେ ଏଇଟା କ'ଣ କ'ଣ ବନଉଛୁ ମାମି ଏଇଟା?
ଟମାଟୋ ରାଇସ୍ କରିଦେଲି ଆଜି ସ୍ୱାତି।
ଆଉ ଯାଉ ଭଲ।
ଟାଇମ୍ ହେଇଗଲାଣି। ଆଉ ଟମାଟୋ ରାଇସ୍ କରିଦେଲି, ଭାତ କରିଦେଲି। ସେ ପଲଉ ଚାଉଳରେ ତୁ କହିଥିଲୁ, ସେ ପଲଉ ଚାଉଳଟା ଅଣା ହେଇଥିଲା କାଲି।
ହଁ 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 ସେଟାରେ ପଲଉ ହେଇଯାଇଛି, ଏ ସରି।
ସେ ଯୋଉ ଡେରାଡୁନ ଚାଉଳଟା। ସରିଲା। ଆଉ ଡେରାଡୁନ ଚାଉଳରେ କରିଦେଲି, ଭାତଟା କରିଦେଲି।
ଟମାଟୋ ରାଇସ୍ ହେଇଯାଇଛି ସେଥିରେ। ବାବୁର ଏଇଟା ସ୍ପେଶିଆଲ ଡିମାଣ୍ଡ ଥିଲା କି ସବୁଦିନେ ନାନୀର ଇଚ୍ଛାରେ ପଲଉ ହଉଛି, ଆଜି ମୋ ଇଚ୍ଛାରେ ଟମାଟୋ ରାଇସ୍ ହବ।
ଆଜି
ସେଥିଲାଗି ବାବୁର ଇଚ୍ଛାରେ ଆଜି ଟମାଟୋ ରାଇସ୍ ହେଇଛି। ଆଉ ଏଇଟା ମୋର ଝିଅ, ଦୁଷ୍ଟ ଝିଅ ଯିଏ
ଆଜି ବାନ୍ତି ଉଛାଳ କରିକିରି
କରିକି ଏଇଠି ବସିଛନ୍ତି ଆଉ ସୋମବାର ଦିନରେ ଅଣ୍ଡା ଭାତ ଖାଇକି ବଇଛନ୍ତି।
ଆଜି ମତେ ଅଣ୍ଡା କରେଇଦେଲା ଆଜି। ଆଜି ମୁଁ କେବେ ସୋମବାର ଅଣ୍ଡା କରେନି, ତା ପାଇଁ ସ୍ପେଶାଲ ଅଣ୍ଡା କଲି, ଭୁଜିଆ ଟିକେ କରିକି ଭାତ ଟିକେ ଦହି ଭାତ ଦେବାରୁ
ତ ସେ ଟିକେ ଖାଇଲା। ଏବେ ଦେଖନ୍ତୁ ସେଠି କେମିତି ଶାନ୍ତିରେ ବଇ ପଡୁଛି।
ସେ ବୋଧେ ଛାତ ଉପରୁ ଯାଇଛି ବୋଧେ, ବାଲି ଖାଇ ଦେଇଛି ବୋଧେ। ସେ ଆଜି ପୁରା ବାନ୍ତି କଲା। ଆଉ ଥରେ କଣ କରିବି, ଆଉ ଥରେ ପୁଛାପୁଛି କରିକି ଏବେ ଅଣ୍ଡା ଭୁଜିଆ ଦେବାରୁ
ଖାଇଲା।
ସତ ଖରା ହେଲା ଭଳିଆ ସେଠି ଯାଇକି ଶୋଇଛି।
ଖରାରେ ସେ ଯାଇ ସବୁଦିନ ଶୁଏ ନା ସେଇଠି, ତ ଆଜି ସେଇଠି ଶୋଇ ପଡୁଛି ଦେଖନ୍ତୁ। ଚେରି, ଏବେ ଖରା ହଉଛି ତତେ? ଖରା ହଉଛି ତତେ ସେଇଠି? ତୁ ଯାଇ ସେଇଠି ବଇଛୁ ଯେ ଖରା ହଉଛି ତତେ ସେଇଠି?
ସେଠି ପବନ ହଉଛି, ଥଣ୍ଡା ହଉଛି, ନାକରୁ ପାଣି କାଢିକିରି ବଇଛି। ନାକରୁ ଥଣ୍ଡା ଧରିଦବନି ତତେ ଚେରି? ଆଉ ସେ ଯଦି ସାଙ୍ଗମାନେ ଯଦି ସେ ନ ଖାଇଲା ବେଲେ ମୁଁ ବିଲକୁଲ ଖାଇପାରିବିନି। ସେଥିପାଇଁ ତାକୁ ବାଧ୍ୟ ହେଇକି ଆଜି ମଣ୍ଡେରେ ମୁଁ ଅଣ୍ଡା ଟିକେ ଭୁଜିଆ କଲି, ତାକୁ ଖୋଇଲି, ସେ ଖାଇଲା, ତାପରେ ମୋ ମନ ଶାନ୍ତି। ଏବେ ଆମ ସାଙ୍ଗମାନେ ଆମେ ଏବେ ଖାଇବୁ।
ଏବେ ଖାଇବୁ। ଦେଖନ୍ତୁ, ଆମର ଟମାଟୋ ରାଇସ୍ ଆମକୁ ଡାକିଲାଣି। ଯଦି ଆପଣମାନଙ୍କୁ ଆ ରେସିପି ଦରକାର, ସିଓର ଭାବେ ମୋତେ ଜଣେଇବେ, ମୁଁ ଚ୍ୟାନେଲରେ ପୋଷ୍ଟ କରିବି। ଆଉ ଲାଇକ୍ ଦେବେ, ସବସ୍କ୍ରାଇବ କରିବା ବିଲକୁଲ ବି ନାହିଁ।
କମେଣ୍ଟ ଦେବେ, ବିଲକୁଲ ଭୁଲିବେ ନାହିଁ।
ହଁ, ଚାଲନ୍ତୁ ଆମେ ଏବେ ଖାଇବୁ। ତ ସାଙ୍ଗମାନେ, ମାମି ତ ଡିନର ପ୍ଲେଟ୍ ବାଢ଼ି ଦେଇଥିଲା। ଆଜି ସେ ବନେଇଥିଲା ଟମାଟୋ ରାଇସ୍, ବହୁତ ଟେଷ୍ଟି ହେଇଥିଲା। ହଉ ଚାଲନ୍ତୁ ଖାଇବା ଡିନର।
The next morning.
ତ ସାଙ୍ଗମାନେ, ହେଇଯାଇଛି ନେକ୍ସଟ ଡେ। ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ଖାଉଛି ବ୍ରେକଫାଷ୍ଟରେ କଷ୍ଟେଡ଼, ମାମି ବନେଇଥିଲା, ଯେଉଁଟା ମୋତେ ବେଶୀ ଇଚ୍ଛା। ହଉ ଚାଲନ୍ତୁ ଖାଇବା।
A few moments later.
ହେଇଗଲା ଏଇଟା। ଆକ୍ଚୁଆଲି ଆକ୍ଟିଭେଟ୍ ଅଫ୍ ହେଇଯାଇଥିଲା, ମାନେ ଇସ୍ୟୁ ହେଇଯାଇଥିଲା, ତ ସେଥିଲାଗି ଏଇଟା ବନ୍ଦ ହେଇଯାଇଥିଲା। ତ ଏବେ ସେଇଟା ତାଙ୍କେ ବନେଇ ଗଲେ, ଭାଇ ଆସିଥିଲେ।
କହିଲେ ଯୋଉଟା ବି କଣ ଯଦି ହବ କମ୍ପ୍ଲେନ କରିଲେ ଆଉ ଥରେ ଆସିବେ।
ଆଉ ଥରେ ଆସିବେ। ନାଇଁ, ଏବେ ତ ଚାଲିଲା, ଏଇଟା ଆକ୍ଟିଭ ହେଇଗଲା ଆଉ ଥରେ।
ହେଇଗଲା ନା?
ହଁ, ଆଉ ଥରେ ଆକ୍ଟିଭ ହେଇଗଲା। ତ ଏବେ ଏଇଟା ଚାଲିଛି। ଆଉ ଚେରି ଆମର ଏଠି ବସିଛି ଜଗୁଆଳି ହେଇକି। ଏ ସବୁ ଚେରି ନାନୀ ଆମର ଗନ୍ଧିଆ କରିଦେଇଥିଲା ସାଙ୍ଗମାନେ।
ଆଉ ତକିଆ ଧରିକି ଅବସ୍ଥା କରୁନି, କୋଉ ଜିନିଷ ଅବସ୍ଥା ନାହିଁ।
ଚେରି ଗାଳି ଶୁଣିଲା।
ଖାଲି ବାନ୍ତି ବାନ୍ତି କରୁଛି।
ସେ ଉପରୁ ଯାଇକି ଗୁଡିବାଲି ଯାହା ଖାଉଛି।
ସେଥିପାଇଁ ମୁଁ କବାଟ ଢେଲ ଦଉଛି। ଶୋଇପଡ଼ନି ସେପଟେ ଏପଟେ।
ଧର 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 ଚେରି, ଧର ଧର ଧର।
ବାନ୍ତି କରୁଛି ବା।
ହଁ, ସେ ଉପରୁ ଯାଇକି ସେ ଖାଉଛି, ବାନ୍ତି କରୁଛି।
କବାଟ ଦେବା ସବୁଠୁ ଭଲ।
ହୁଁ।
ଚେରି ଦୁଷ୍ଟ ଚେରି, ଚେରି ଦୁଷ୍ଟ ଚେରି, ଚେରି ଦୁଷ୍ଟ ଚେରି, ଚେରି ଚା।
ଆଉ କଣ ଦେବି କିରେ?
ଚେରିର ମାମୁଁ ଆସି ବସିଛି, ଖାଉଛି। ଗଲା ଆଉ ଆଜି ବାବୁର ଫେଭରେଟ ଚିଲି ହେଇଯାଇଛି ଆଉ।
କି ଚିଲି?
ରଜନା ବଡି ଚିଲି।
ଛତୁ ମିଶିକି ଚିଲି।
ଗଲା ଆଉ।
ଜଗିଲା ଟିକେ।
ହଁ, ହଉ ଜଗୁ ଟିକେ ଜଗିଲା ଆଉ ତାର ଫେଭରେଟଟା ମିଳିଲା।
ନାଇଁ, ସରିଲା।
ହଉ ହଉ, ଖା। ଚେରି, ତୁ ଏଠି କ'ଣ ପାଇଁ ଏମିତି ବସୁଛୁ ଝିଣ୍ଟିକା ହେଇକି? ମନା କରିଥିଲା ତ। ସାଙ୍ଗମାନେ ଦେଖନ୍ତୁ, ଏଠି ଚେରି ଆମର ବସିଛି ଆଉ ମାମି ଏଇଟା କ'ଣ କରୁଛି? କ'ଣ କରୁଛି ମାମି?
ଇଏ ବାବୁ ଖାଇଲା ତ।
ହଁ।
ଏବେ କଲେଜରୁ ଆସିକି।
ତାର ଖାଇବା ସରିଲା?
ତାର ଖାଇବା ସରିଲା।
ଆଉ ରୋଷେଇ ବାସ ସରିଲା ସବୁ? କେତେବେଳେ ଏହା ସବୁ ଗଛରେ ପକେଇବା ପାଇଁ ଖତ ରେଡି କରାହେଇଛି।
ଏଇଟା ଗଛରେ ରଖିଦେବି ଉପରେ ନେଇକି।
ଆଉ ରୋଷେଇ ତ ସବୁ ସରିଯାଇଛି ସାଙ୍ଗମାନେ, କମ୍ପ୍ଲିଟ୍।
ସବୁ କମ୍ପ୍ଲିଟ୍। ସେତକ ବାସନ ମାରିଦେଲେ ମୋର ଶାନ୍ତି। ଆଉ କରିଛି ଆଉ ବାବୁର ଟିକେ ଫେଭରେଟ୍ ତ ଟିକେ।
ହେଲେ କ'ଣ କ'ଣ ବନେଇଛୁ ଆଜି?
ତୁ ତ ଆଜି ନନଭେଜ ପାଇଁ ପଳେଇ ଆଇଛୁ।
ହଁ ପରା, ମୁଁ ସାଙ୍ଗମାନେ ଆଜି ସଂକ୍ରାନ୍ତି ହେଲି ମୁଁ ଜାଣିନି।
ଆଜି ନନଭେଜ ହବନି, ସଂକ୍ରାନ୍ତି ଅଛି ନା ଆଜି, ଧନୁ ସଂକ୍ରାନ୍ତି।
ମୁଁ ଆହୁରି ଯାଇଥାନ୍ତି, ନନଭେଜ ଧରି ଯାଇଥାନ୍ତି। ସନ୍ଧ୍ୟାବେଳୁ ଚିକେନ ପକୋଡ଼ା, ଏବେ ମାଛ ତରକାରୀ।
ବଢିଆ କାମଟା କରିଥାନ୍ତୁ, ମୋ ଘରେ ତୁ ଗୋଟେ ନନଭେଜ ପୁରେଇ
ଏ ମୁଁ କି ମତେ ସତରେ ମନେ ନାହିଁ ଆଜି ସଂକ୍ରାନ୍ତି ହେଲି ସାଙ୍ଗମାନେ, ମୁଁ ସତ ଜାଣିନି।
ମାତ୍ର ଆମ ଘରେ ସିନା ନାହିଁ, ମାତ୍ର ଆମେ ପାଳୁଛୁ ତ ସଂକ୍ରାନ୍ତି।
ହଁ, ଖାଲି ଏଇଠି ଆକ୍ଚୁଆଲି ଏଇଠି ଟିକେ ବେଶୀ ଖାଆନ୍ତିନି ସଂକ୍ରାନ୍ତିରେ ଆମିଷ, ତ ସେଥିଲାଗି ଆମେ ହେଲେ ବି ଟିକେ ପାଳି ଦଉଛୁ। ତ ସେଥିପାଇଁ ଆଜି ଭେଜ୍ ଆଇଟମ୍ ସବୁ ହେଇଛି। କ'ଣ କ'ଣ ହେଇଛି?
କଣ ହେଇଛି? ଭାତ କରିଦେଲି, ଡାଲି,
ଡାଲି।
ଏଇଟା ଛତୁ ରଜାନା ଭେଜିଟେବଲ୍ସ ପକେଇକି ଚିଲି।
ଏଇଟା ଦେଖନ୍ତୁ, ଏଇଟା ବଢିଆ, ଆମ ବେଶୀ ଇଚ୍ଛା।
ମୋର ଧନିଆ ପତ୍ର ମାତ୍ର ସରିଗଲା।
ମୁଁ ଏବେ ଯାଇଥାନ୍ତି, ଆଉ ଟିକେ ପରେ ବାହାରିବି, ସେ ୱାଇଫାଇ ଚାଲିଥିଲା ତ ସେଥିଲାଗି।
ଆଉ ପୋଟଳ ଆଳୁ ଭଜା କରିଦେଇଛି। ସେ ଜିଓ କାମ ତୁ ଏବେ କଲ୍ କଲୁ ତ, ଜଷ୍ଟ ମୁଁ ରୋଷେଇ ସାରିଲି, ଭଲ ଅଛି, ଜିଓ ବାଲା ଆସିଲା।
ହଁ, ସେ ଆକ୍ଟିଭେଟ୍ କମ୍ପ୍ଲେନ୍ କରିବା ପଡ଼ିଲା ତ, ଆକ୍ଟିଭେଟ୍ ବନ୍ଦ ହେଇଯାଇଥିଲା।
ହେଇଗଲା ଏବେ କହିଲି।
ହଁ, ଆଉ ଥରେ ବନ୍ଦ ଲଗେଇ।
କହିଲେ ଆଉ କଣ ଯଦି କଣ ପ୍ରୋବ୍ଲେମ ଅଛି କଲ୍ କରିବ।
ହୁଁ ହୁଁ
ଆଉ ତୁ ଦେଖିଲୁ ତୁ, ଆଉ ମୁଁ କହିଲି ଆ ସ୍ୱାତି ବେଗି ଆସେ, କଣ ସେ ଜିଓର କଣ ଆସିଛି।
ହଁ, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ଆମର ଏଇଟା ନିଧୁର ଖେଚିଡ଼ି।
ଏଇଟା ଖେଚୁଡ଼ି।
ଏବେ ଧୀରେ ଧୀରେ ତା ଦେହ ଟିକେ ଭଲ ହଉଛି ସାଙ୍ଗମାନେ। ସେ ପାଟିରେ ଯୋଉ ଟିକେ ହେଇଯାଇଥିଲା ତାର ଦଗ୍ଧ।
ମୋର ପିଲାଟା ଖାଉଛି ଟିକେ।
ନାଇଁ, ଏବେ ସେ ଟିକେ ଏବେ, ହଁ, ଏବେ ଠିକ ଅଛି।
ହେଲେ ଆଉ ଗୋଟେ ପିଲାର ଏବେ ମୋର ଗେଲୁ ପିଲାର
ଏଇଠି ବାନ୍ତି ଇଏ ନିଜେ କରୁଛି ଉପରୁ ଯାଇକି।
ମୋର ଗେଲୁ ବାନ୍ତି କଲେ ମତେ ବହୁତ ଖରାପ ଲାଗିଲା।
ସେ କଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଉପରେ ଗୋଟେ ଦିଟା ବିଲେଇ ଆଉଛନ୍ତି। ଇଏ କଣ କରୁଛି, ସେ ବିଲେଇ ମାନଙ୍କ ପଛରେ ଧାଉଁଛି, ତାଙ୍କାନୁ ଚୁବେଇବାକୁ ଚେଷ୍ଟା କରୁଛି।
ବାଲି ଫାଲି
ତା ସହିତ ବାଲି ଆଗ ଖାଇକି ଆସିକି ନୂଆରେ ଏବେ କାଲି ରାତିରୁ ହେଲା ଖାଲି ବାନ୍ତି କରୁଛି।
ମୋ ଘରର ଇଏ ଯୋଉ
କେତେ କଣ କାମ।
ଆଇକିରି ମଝିରେ ଏକା ଶୋଇପଡୁଛି ଏମିତି ମୁହଁରେ।
ଗେଲୁ, ଏମିତି କଣ କୁହା ହେଲା ତୋ ବିଷୟରେ?
ଆଜି ବାନ୍ତି କରିଛି, ଆଜି କାଲି ଗାଈ କରିଲି ଉପରକୁ ଛାନିଗଲି, ସେ ଚୁପ୍ ହେଇକି ଶୋଇଛି ଦେଖି।
Cherry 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 cherry, ଲାଙ୍ଗଟା କିନ୍ତୁ
ତାର ଯିଏକି ମାଉସୀ ଯିଏ ଶିଖା, ସେ ପୁରା ବିଲକୁଲ ମନା କରିଛି ତାକୁ ଉପରକୁ ଛାଡ଼ିବୁ ମୁଁ ନ ଆଇଲା।
ନାଇଁ, ସତ କଥା, ଏଇଟା ବେଶୀ ଦୁଷ୍ଟ ହଉଛି। ମୁଁ କାଲି ବି ନେଇକି ଯାଇଥିଲି ଉପରେ ସାଙ୍ଗମାନେ, ଇଏ ଯାଇକି ସବୁ ସେଇଟା ଖୋଳିକି।
ସେ କେମିତି ଶୋଇଛି ତା ପାଦ ଦେଖିଲୁ।
ସେ ଇନୋସେଣ୍ଟ, ଇନୋସେଣ୍ଟ, କିଛି ଇନୋସେଣ୍ଟ ନାହିଁ, ଟିକେ ବି ଇନୋସେଣ୍ଟ ନାହିଁ, ମିଛ ଇନୋସେଣ୍ଟ।
ଗେଲୁ ଗେଲୁ।
ଏ ମିଛ ଇନୋସେଣ୍ଟ ହଉଛି, ମିଛ ଇନୋସେଣ୍ଟ।
ଗେଲୁ ଆସ ତୁଇ, ଆସେ, କମ୍ କମ୍।
ସେ କିଛି ଆସିବନି, କିଛି ନାହିଁ। ଆଉ ବାବୁ ତ ଆସିଛି ସାଙ୍ଗମାନେ, ସେ ବସି ତାର ସେ ପାଠ ପଢାପଢି କରୁଛି।
ପଢୁନି, କଲେଜ ପଳେଇବ ନା।
ହଁ, ସେ କ'ଣ ତାର କାମରେ ଆସିଥିଲା, ସେଇଟା ସବୁ ଯାହା ରଖାରଖି କଲା ଡକୁମେଣ୍ଟ ଯା, ତାପରେ ଏବେ ଯାଉଛି କଲେଜକୁ। ଆସିଥିଲା, ଖାଇସାରିଲା, ତାର ଫେଭରେଟ୍ ଆଇଟମ୍ ଖାଇଲା, ଏବେ ଯାଉଛି କଲେଜକୁ। ଆଉ ବିଚାରା ଏବେ ଖାଲି ଫର୍ମାଲ୍ସ ପିନ୍ଧୁଛି ସାଙ୍ଗମାନେ ଦେଖନ୍ତୁ।
ଧଳା କୋଟଟା ପିନ୍ଧିଛି।
ଫର୍ମାଲ୍ସ ଏବେ ନାଇଁ, ଫର୍ମାଲ୍ସ ଉତରିଗଲା ନା, ଜିନ୍ସ ଆଉ ସାର୍ଟ ପିନ୍ଧିବା ଲୋକ ଏଇଠି ଏଇଟା ଆଉ ଫର୍ମାଲ ନାଇଁ, ମାତ୍ର ଭଲ ଭଲ ଦେଖାଉଛି। ସବୁଦିନ ଜିନ୍ସ ସାର୍ଟ ପିନ୍ଧୁଥିଲା ନା।
ଗିଫ୍ଟ ସ୍ୱାତି ଦିଦି ଦେଇଦେଇଛି। ଆଉ ତତେ ଆଉ କଣ ଦରକାର? ତୁ ତ ଏଇଥିରେ ହିଁ ପିନ୍ଧିବୁ ଆଉ।
ହଁ, ଏଇଟା ହିଁ ପିନ୍ଧିବ। ଆକ୍ଚୁଆଲି ଗୋଟେ ଡକ୍ଟରର ମାନେ।
ହଁ, ମାନ ନାଇଁ କହୁଛି ଏଇଟା କଣ ଗିଫ୍ଟ ବା, ଏଇଟା ତ ୟୁନିଫର୍ମଟା।
ୟୁନିଫର୍ମ। ହଉ ହଉ, ଠିକ ଅଛି, କିଣିଆ କିଣିଆ, କିଛି ଅସୁବିଧା ନାହିଁ। ଏବେ ସେ ପଳେଇବ କଲେଜ, ତାର ଟାଇମ୍ ହେଇଗଲାଣି। ଖାଲି ଖାଇବା ପାଇଁ ଆସିଲା ଲଞ୍ଚ ଟାଇମିଂରେ।
ଚାଲ ଚାଲ।
ହଁ, ପିନ୍ଧି ରଖି, ହଁ, ହଉ ଯିବା।
ଚାଲ। ଇଏ ନାଇଁ, ଇଏ ଆକୁ କି ତତେ କି ଯା ତୁ ତୁ ଉପରୁ, ତତେ ମନା କରାହେଇଛି।
Approximately 10 hours later.
ତ ସାଙ୍ଗମାନେ, ହେଇଯାଇଛି ଡିନର୍ ଟାଇମ୍। ଆଜି ମୁଁ ବନେଇଛି ଭେଜ୍ ଚାଉମିନ୍। ମୋତେ ଆଜି ରାଇସ୍ ଖାଇବା ପାଇଁ ଇଚ୍ଛା ହେଲାନି, ସେଥିଲାଗି ମୁଁ ଭେଜ୍ ଚାଉମିନ୍ ବନେଇଛି। ଆଉ ଚାଲନ୍ତୁ ଖାଇବା। ମୋର ଡିନର୍ ବଗେରା ତ ସରିଗଲା। ମୁଁ ଆପଣମାନଙ୍କ ପାଇଁ 12ଟାରେ ଏ ଭିଡ଼ିଓଟା ବନଉଛି। ଆମ ନିଧୁ ଭାଇ ଦେଖନ୍ତୁ, ସେ କେତିକି ଦୁଷ୍ଟ। ଟିଭିରେ ଶ୍ରୀକୃଷ୍ଣ ଦେଖୁଛି ତ ସେ ନିଜକୁ କୃଷ୍ଣା ବୋଲି ଫିଲ୍ କରିକି ଏମିତି ହେଉଛି।
The next day.
Good morning ସାଙ୍ଗମାନେ। ମୁଁ ଆସି ଯାଇଥିଲି ମାର୍କେଟିଂ। ମୋତେ ଟିକେ ପରିବା କିଣିବାର ଥିଲା ଆଉ ଗାଡ଼ିରେ ପେଟ୍ରୋଲ ବି ପକାଇବାର ଥିଲା। ତ ସେ ସବୁ କାମ ମୋର ସରିଯାଇଥିଲା। ତାପରେ ମୁଁ ଯାଇଥିଲି ଘରକୁ। ସାଙ୍ଗମାନେ, ସବୁ ପରିବା ଅଣା ହେଇଗଲା, ରଖିଦେଲି। ଦେଖନ୍ତୁ କେତିକି ସାରା ପରିବା। ଆଜି ଏବେ ଟିକେ ପରିବା ପ୍ରାଇସ୍ ଟିକେ ବଢ଼ିଯାଇଛି ସାଙ୍ଗମାନେ, ହେଲେ ବି ଚଳିବ। କ'ଣ ପାଇଁ କି ପରିବା ଖାଇବା ଦେହକୁ ବହୁତ ଭଲ। ଆଉ ଦେଖନ୍ତୁ, ଆମ ଚେରି ଏଇଠି ବସି ପଡ଼ୁଛି। କ'ଣ ପାଇଁ କି, କ'ଣ ପାଇଁ ଜାଣିଛନ୍ତି ଚେରି କାହିଁ ବସିଛି ଏଇଠି? ତ ସାଙ୍ଗମାନେ, ଆଜି ଆମ ମାମି ଗୋଟେ ନୂଆ ରେସିପି ବନେଇଛି। ଦେଖନ୍ତୁ, ଏଇଟା ମାଛ ତରକାରୀ ନୁହଁ, ଏଇଟା ଶୁଖୁଆ ତରକାରୀଟା ସାଙ୍ଗମାନେ। ନୂଆରେ ଆଜି ବନେଇଛି। ଯଦି ଆପଣମାନଙ୍କୁ ରେସିପି ଦରକାର, ସିଓର ଭାବେ ମୋତେ ଜଣାଇବେ ଆଉ ମୁଁ ରେସିପି ଆର ସିଓର ଭାବେ ପକେଇବି। ଆଉ ପିଜୁଳି ବି କାଢ଼ି ଧରି ଆସିଛି ଆମ ମାମି। ମୋତେ ବେଶୀ ଇଚ୍ଛା ପିଜୁଳି ସାଙ୍ଗମାନେ। ଆମ ପଡ଼ିଶାରେ ଗଛ ଅଛି ତ ସେଇଠୁ ଧରିକି ଆସିଛି। ଆଉ ଆମେ ତ ଖାଇ ଦେଇଥିଲୁ କାଲି, ଆପଣମାନେ ଦେଖିଛନ୍ତି କଷ୍ଟେଡ଼। ତା ସହିତ ଆମେ ରୋଷେଇ କରିଦେଇଛି ଭାତ ଆଉ ବାଇଗଣ ଭଜା। ତା ଦେହ ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ଆଜି ବେଶୀ ଆଇଟମ୍ ନାହିଁ। ଆଉ ଏଇଟା ଆମ ନିଧୁର ଖିଚିଡ଼ି, ସେ ଏବେ ଖାଇବନି, ଆଉ ଟିକେ ପରେ ଖାଇବ। ଏସବୁ ଯାହା ରଖା ହବ ସାଙ୍ଗମାନେ। ଆଉ ମାମି ଖାଇ ପକେଇଛି, ମୁଁ ଆଗା ଖାଇନି, ମୁଁ ଜଣେ ଅଛି ଖାଇବି। ବାବୁ ଖାଇ ତାର ସେ ପଳେଇଲା। ଆମ ଚେରି ପଳେଇଲାଣି କୁଆଡ଼େ ଉପରକୁ ବୋଧେ।